କୋରାପୁଟ ସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତରଙ୍କ ଆୟୋଜିତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଜିଲ୍ଲାକୁ 12,42,597 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ମିଳିଛି। ଧାନ ସଂଗ୍ରହ ବ୍ୟବସ୍ଥା ସୁରୁଖୁରୁରେ ସମାପନ କରିବା ପାଇଁ ବିଭିନ୍ନ ଦିଗକୁ ଆଲୋଚନା କରାଯାଇଛି। ବିଶେଷ କରି ଗ୍ରୀଷ୍ମକାଳୀନ ବାତ୍ୟାରୁ ଧାନ ସଂଗ୍ରହ ବାଧା ନ ଉପୁଜିବା ପାଇଁ ଗୁରୁତ୍ୱ ଦିଆଯାଇଥିଲା। ଏଥିପାଇଁ ମଣ୍ଡିଗୁଡ଼ିକରେ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ମୁତାବକ, ଜିଲ୍ଲାର 74ଟି ମଣ୍ଡିରୁ ଚଳିତ ବର୍ଷ ରବି ଧାନ ସଂଗ୍ରହ କରାଯିବ। କୋରାପୁଟ ଉପଖଣ୍ଡରେ 6ଟି ମଣ୍ଡି ଥିବାବେଳେ ଜୟପୁର ଉପଖଣ୍ଡରେ 68ଟି ମଣ୍ଡି ରହିଛି। ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ଚାଷୀମାନଙ୍କୁ ସଚେତନ କରାଯାଇଛି। ମଣ୍ଡିରେ ଦଲାଲ ବ୍ୟବସ୍ଥା ଦିଗକୁ ଧ୍ୟାନ ଦେବାକୁ ଉପଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ମଣ୍ଡିରେ ଦଲାଲ ଥିଲେ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ ଆଗକୁ ଗ୍ରୀଷ୍ମକାଳୀନ ବାତ୍ୟା ଥିବାରୁ ସମସ୍ତ ମଣ୍ଡିଗୁଡ଼ିକରେ ଅସ୍ଥାୟୀ ଟେଣ୍ଟ, ପାନୀୟ ଜଳ ବ୍ୟବସ୍ଥା ସହିତ ଶୌଚାଳୟ ବ୍ୟବସ୍ଥା କରାଯିବାକୁ ଆର୍ଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ରବି ପ୍ରକ୍ୟୁରମେଣ୍ଟ ମିଟିଂଟା ଆଜି ହେଇଛି, ଡିଏଲ୍ପିସି ହେଇଛି, ଯେଉଁଥିରେ କି ଡିସିସନ୍ ନିଆ ହେଇଛି କି 3 ଜୁନ୍ଠୁ ଆମର ପ୍ରକ୍ୟୁରମେଣ୍ଟ ପ୍ରୋସେସଟା ଷ୍ଟାର୍ଟ ହେବ। ସରକାର ଏଥର ଆମକୁ ପାଖାପାଖି 12,42,000 କ୍ୱିଣ୍ଟାଲର ଟାର୍ଗେଟ୍ ଦିଆହେଇଛି, ଯେଉଁଟାକି ଓଡ଼ିଶାର ଥର୍ଡ଼ ହାଇଏଷ୍ଟ ଟାର୍ଗେଟ୍ ଅଛି। କୋରାପୁଟ ଜିଲ୍ଲା ସେ ଟାର୍ଗେଟଟା ପାଇଛି। ମ୍ୟାକ୍ସିମମ୍ ପ୍ରକ୍ୟୁରମେଣ୍ଟ ଆମର ଜୟପୁର ସବ୍ ଡିଭିଜନରେ ସଦା ବର୍ଷ ଭଳିଆ ହୁଏ। ଆଉ because ଏଟା ରବି ପ୍ରକ୍ୟୁରମେଣ୍ଟ ଅଛି, ଖାଲି ଇରିଗେଟେଡ୍ ଲ୍ୟାଣ୍ଡର ପ୍ରକ୍ୟୁରମେଣ୍ଟଟା କରାଯିବ। ଆଜି ମାନ୍ୟବର ବିଧାୟକଗଣ, ଚାଷୀ ନେତା, ମିଲର ସମସ୍ତେ ଏଠି ଉପସ୍ଥିତ ଥିଲେ ଆଉ ପ୍ରପର ଡିସ୍କସନ୍ ହେଇଛି ଇସ୍ୟୁଟାକୁ ନେଇକି। କିଛି କିଛି ମାଇନର ଇସ୍ୟୁଜ୍ ଯେଉଁ ପ୍ରତିବର୍ଷ ଇସ୍ୟୁଟା ବାହାରେ, ସେ ଇସ୍ୟୁଟା ଆଜି ବି ସେମାନେ ରେଜ୍ କରିଥିଲେ। ତ କଟନୀ ଛଟନୀକୁ ନେଇକି ଇନଷ୍ଟ୍ରକ୍ସନ୍ସ ଦିଆହେଇଛି କି ସବ୍ କଲେକ୍ଟର ଇନସିଓର କରିବେ କି ଆର୍ଏମ୍ସିର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଏଫ୍ଏକ୍ୟୁ କୁ ଭଲ ଭାବରେ ମନିଟର କରିବେ। ଏଟା ମିଲର ଉପରେ ଛଡ଼ାଯିବ ନାହିଁ କି ମିଲର ଡିସାଇଡ଼୍ କରିବ ଧାନଟା ଭଲ କ୍ୱାଲିଟିର ଅଛି ନା ନାହିଁ। ଏଟା ଆର୍ଏମ୍ସି ଷ୍ଟାଫ୍ ଆଉ ସିଭିଲ୍ ସପ୍ଲାଏ ଷ୍ଟାଫ୍ ମିଶିକରି ଏଟାକୁ ଏହାର ଡିଟର୍ମିନେସନ୍ କରିବେ। ଆଉ ତା ସାଥିରେ ମିଲର୍ସକୁ ବି ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦିଆହେଇଛି କି ଏମିତି ଅନଅଥରାଇଜ୍ଡ କଟନୀ ଛଟନୀ ଆଲାଉ କରାଯିବନି, ଟଲରେଟ୍ କରାଯିବନି। ଯେଉଁ ପ୍ରକ୍ୟୁରମେଣ୍ଟ ଏଜେନ୍ସିଜ୍ ଅଛନ୍ତି, ତାଙ୍କୁ ବି କଡ଼ା ନିର୍ଦ୍ଦେଶ ଅଛି କି ସେମାନେ ଟାଇମଲି ଡେଟା ଏଣ୍ଟ୍ରିଟା କରାଇବେ। ଧାନ ଆସିଲା ପରେ ସାଙ୍ଗେ ସାଙ୍ଗେ ଡେଟା ଏଣ୍ଟ୍ରି ହେଇଯିବା କଥା। ସେଇଠି ବି ଜିରୋ ଟଲରେନ୍ସ ପଲିସି ରଖାଯିବ। ସେ ଲ୍ୟାମ୍ପସ୍ ହଉ, WSHG ହଉ, ପାନି ପଞ୍ଚାୟତ ହଉ, ଯଦି ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ପାଳନ କରିବେନି, ତାଙ୍କୁ ପରମାନେଣ୍ଟଲି ପ୍ୟାଡି ପ୍ରକ୍ୟୁରମେଣ୍ଟ ଏକ୍ସରସାଇଜଠୁ ବାହାର କରିକି ବ୍ୟାନ୍ କରାଯିବ।
ଚାଷୀଙ୍କଠୁ 2% କୁଇଣ୍ଟାଲ ପିଛା 2% ନିଆଯାଉଛି, ଆମର ଆର୍ଏମ୍ସି ନେଉଛି। ସେ ପଇସାଟା ଚାଷୀଙ୍କ ହିତରେ ଖର୍ଚ୍ଚ ହେବା କଥା। ଯେହେତୁ କୋରାପୁଟ ଜିଲ୍ଲାରେ କୌଣସି ମଣ୍ଡିରେ ଭିତ୍ତିଭୂମି ନାହିଁ, ଗୋଟିଏ ମଣ୍ଡିରେ ବି ଭିତ୍ତିଭୂମି ନାହିଁ, ସେଥିପାଇଁ ବାରମ୍ବାର ଏକଥା ମୁଁ ଦୀର୍ଘ 10 ବର୍ଷ ହେଲା କହି ଆସୁଛି ଯେ ଭିତ୍ତିଭୂମି ମଣ୍ଡିରେ ତିଆରି କର। ଯେହେତୁ ଟଙ୍କାର ଅଭାବ ନାହିଁ, ଟଙ୍କା ପ୍ରବଳ ଟଙ୍କା ଅଛି, କୋଟି କୋଟି ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ହେଇଛି, ଇଣ୍ଟରେଷ୍ଟ ଆସୁଛି ତାକୁ, ଏ ଟଙ୍କାର ଅଭାବ ନାହିଁ, ତାକୁ କାହିଁ କରୁନାହାନ୍ତି? ବର୍ତ୍ତମାନ ସେ ଉତ୍ତର ଦେଲେ, ପ୍ରଥମ ଫେଜ୍ରେ 16ଟି ନା 15ଟି ବଡ଼ ବଡ଼ ମଣ୍ଡିକି ଆମେ ଟେଣ୍ଡର ଡାକିଛୁ, ପର ମୁହୂର୍ତ୍ତରେ ସବୁ ମଣ୍ଡିରେ କରାଯିବ ସମ୍ପୂର୍ଣ୍ଣ ଭାବରେ। ଦ୍ୱିତୀୟ ରାଉଣ୍ଡରେ ବର୍ତ୍ତମାନ 20ଟା ମଣ୍ଡି ନେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଆଉ ନିଶ୍ଚିତ ଭାବରେ 20ଟା ମଣ୍ଡିକି ନିଆଯିବ। ଯେ ମିଲର ମାନେ ଯେଉଁ ଦାଦାଗିରି କରୁଛନ୍ତି ଏବଂ କଟନୀ ତାଙ୍କ ମିଲ୍କୁ ଧାନ ଯାଉ, ଧାନ ପଳେଇଲା ପରେ ଚାଷୀକି ଡାକୁଛନ୍ତି, 8 କେଜି, 10 କେଜି, 5 କେଜି କାଟିବା ପାଇଁ ଜବରଦସ୍ତ କରୁଛନ୍ତି, ସେ ମିଲରଙ୍କ ବିରୁଦ୍ଧରେ ଦୃଢ଼ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗିବା ଦରକାର। ସେ ମିଲରଙ୍କ ବିରୁଦ୍ଧରେ ତାଙ୍କ ଲାଇସେନ୍ସ କ୍ୟାନସେଲ ହେବା ଦରକାର। ମିଲର ହେଇଗଲେ ବୋଲିକି ତାଙ୍କ ଚାଷୀକି ହରିଲୁଟ କରି ଖାଇବେ, ଏଇଟା କେବେ ବରଦାସ୍ତ କରାଯିବ ନାହିଁ।
ଆଜ୍ଞା, ଆମର ଆଜି DLPC meeting ଥିଲା। ସେଠି ଯେଉଁ ରବି ପ୍ରୋକ୍ୟୁରମେଣ୍ଟ ହେବ, ସେଇ ପ୍ରୋକ୍ୟୁରମେଣ୍ଟରେ ଯେମିତି ଚାଷୀମାନେ ସୁରୁଖୁରୁରେ ଧାନ ବିକ୍ରି କରିବା ପାଇଁ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଆମର କିଛି ଦାବି ଜଣାଇଥିଲୁ। ବିଶେଷ କରିକିରି ଆପଣଙ୍କର ଯେଉଁ ରହୁଛି, ଏବେ ଦେଖନ୍ତୁ, ଗୋଟେ ସୀମିତ ସମୟ ଭିତରେ ଆପଣଙ୍କର ଜୁନ୍ ମାସରେ ହିଁ ଧାନ କିଣାଯିବ। ଆପଣ ଜୁଲାଇ 1 ହେଲେ ଆଉ ଧାନ କିଣାଯିବନି। ତେଣୁ ଯେଉଁ ଏକରେ ତ ବର୍ଷା ଦିନ, ଏଠି ଆପଣଙ୍କର ଆର୍ଏମ୍ସିର କୌଣସି ଭିତ୍ତିଭୂମି ନାହିଁ। ଯେଉଁ କ୍ରୟକାରୀ ସଂସ୍ଥା ସବୁ ଅଛି, ସେମାନଙ୍କ ମଧ୍ୟ ତାଙ୍କର ନିଜସ୍ୱ ଦାୟିତ୍ୱ କୌଣସି ରୂପେ ନିର୍ବାହ କରୁନାହାନ୍ତି। ତେଣୁ ଆମେ କିପରି ସୁରୁଖୁରୁରେ ଗୋଟେ ଲିମିଟ୍ ସମୟ ଭିତରେ ଚାଷୀଙ୍କର ଧାନ କିପରି ଉଠିପାରିବ, ବିଶେଷ କରିକିରି ଆମର ଯେଉଁ ପରିବହନ ଜନିତ ସମସ୍ୟା, ଆପଣ ଦେଖନ୍ତୁ, ଏଟ୍ ଏ ଟାଇମ୍ ଚାଷୀଙ୍କର ଏଠି ପ୍ରାୟ 13 ଲକ୍ଷ ପାଖାପାଖି କୁଇଣ୍ଟାଲ ଧାନ କ୍ରୟ ଯିବା, ସେତିକି ଗାଡ଼ି ଏଠି ମିଳୁନାହିଁ। ଏକ ଦ୍ୱିତୀୟ କଥା ହେଉଛି, ଏଇଠି ଯେଉଁ ଆପଣଙ୍କର ରବି ପ୍ରକ୍ୟୁରମେଣ୍ଟଟା ହେଉଛି, ଲୋକାଲ୍ ଯେଉଁ ମିଲର ଗୁଡ଼ାକ ଅଛି, ତାଙ୍କର ଯେହେତୁ ରା ମିଲ୍ ନାହିଁ, ସେମାନେ ବହୁତ ଭାଗି ମାନେ ଏଇ ଯେଉଁ ପାର୍ଟିସିପେଟ୍ କରୁନାହାନ୍ତି। ଆମର ବାହାରୁ ସବୁ ମିଲର ସବୁ ଆସନ୍ତି, ସେମାନଙ୍କର ଯେଉଁ ନିଜସ୍ୱ ଗାଡ଼ି ଥାଏ, ତଦ୍ୱାରା ସେମାନଙ୍କର ମାନେ ଦିନକୁ ଧରନ୍ତୁ 5000 କୁଇଣ୍ଟାଲ ଧାନ।
କ୍ରୟ କରାଯାଉଛି। ସପ୍ତାହକୁ ଯଦି 2 ଦିନ ମଣ୍ଡି ହେବ, 10,000 କୁଇଣ୍ଟାଲ ଧାନ କ୍ରୟ କରାଯିବା କଥା, କିନ୍ତୁ ସେ 10,000 କୁଇଣ୍ଟାଲ ଧାନ ଉଠିବା କଥା, କିନ୍ତୁ ଉଠୁଛି 2000, ଆଉ 8000 ବଳକା ହେଉଛି। ଯେଉଁ ଯଦ୍ୱାରା କ'ଣ ହେଉଛି, ଚାଷୀ ତାର ଠିକ୍ ଟାଇମ୍ରେ ଧାନ ବିକିବାର ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି। ସେଭିଂ ଆକାଉଣ୍ଟରେ ଗଚ୍ଛିତ ରଖିଛନ୍ତି ଯେଉଁଟାକି ଚାଷୀଙ୍କର ପଇସା, କିନ୍ତୁ ଚାଷୀଙ୍କର ସ୍ୱାର୍ଥ ପାଇଁ ସେଇ ଟଙ୍କାକୁ ବିନିଯୋଗ କରୁନାହାନ୍ତି। ସେଇଟା ହେଉଛି ବହୁତ ଦୁଃଖ ପରିତାପର ବିଷୟ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।